ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ଏବେ ଦେଖନ୍ତୁ, ଡୁଡୁଲ ଆଜି ସକାଳୁ ପୁରା ଉଠିକି, ମାନେ 6ଟା ପାଖାପାଖି ଉଠିକି ତାର ଚଲେଇଛି ଗପ। ଆଉ ମାନେ ଆମକୁ ଏତେ ଜୋରେ ନିଦ ହେଇଯାଇଛି ଆମକୁ, ମାନେ ଆମେ ଜାଣି ପାରୁନୁ। ସେ ତାର ଗପୁଛି, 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 ଗପୁଛି। ଏବେ ବାସ୍ ଉଠିଲେ କି ଦେଖିଲା ବେଳକୁ ଆମେ, ସିଏ ତାର ଗପୁଛି ଏକୁଟିଆ, ବଲ୍ ସହିତ ଖେଳୁଛି। ପୁରା ମନ ଦୁଃଖ କରିଛି, ପୁରା ଆମ ଉପରେ ରାଗି ଯାଇଛି ଉଠିଲା ବେଳକୁ, ମାନେ ମୁହଁଟା ପୁରା ଶୁଖେଇକି। ଆଉ ସେତେବେଳୁ ଡାକୁଛି, ଆମେ କେହି ଶୁଣୁନୁ, ନିଦରେ ପୁରା ଶୋଇଛୁ, ପ୍ରବଳ ନିଦ। ମାନେ ଶୋଇଲା ବେଳକୁ ପାଖାପାଖି ଆମର 6ଟା, ସକାଳ 6ଟା। ଆଉ ଶାଳୀ ଯେଉଁ ଆସିଥିଲା, ସିଏ ଗଲା ତାର ଫ୍ଲାଇଟ୍ରେ, ସିଏ ଗଲା ଏୟାରପୋର୍ଟକୁ ଗଲା। ତ ମୁଁ ଏଡ଼ିଟିଂ କରୁଥିଲି, ଏମିତି ସବୁ ହେଇକି ଶୋଇଲା ବେଳକୁ ଲେଟ୍। ତାପରେ ସେଇଠୁ ସିଏ ତାର ପୁରା ମୁହଁ ପୁରା ଶୁଖିଯାଇଛି, ପୁରା ଚିଲେଇ ଚିଲେଇ ତା ତଣ୍ଟି ଶୁଖିଯାଇଥିବ। ତାକୁ ଏବେ ଟିକେ ଖାଇବା ପିଇବାକୁ ଦେବୁ, ତାପରେ ତ ଆସି ଟିକେ ବୁଲିବ। ସିଏ ମାନେ ଉଠିକି ଏତେ ଟାଇମ୍ ମାନେ ଶୋଇଲାଣି। ମୁଁ ଶୁଣୁଛି, ମୁଁ ନିଦରେ ଅଛି, ଶୁଣୁଛି, କିନ୍ତୁ ଉଠି ପାରୁନି। ଆଉ କ'ଣ କରିବି? ଦେଖୁନାହାନ୍ତି କେମିତି ଚାହିଁଛି ମୋ ମୁହଁକୁ, ପାପା ଏମିତି କଲେ ତମେ ମାନେ ମୋ ସହିତ ଆଜି। ତ ମୁଁ ତ ଏବେ ଗାଧେଇ ପାଧେଇ ପୁରା ପଳେଇ ଆସିଛି ଫ୍ରେଶ୍ ହେଇକି। ଡୁଡୁଲ କିନ୍ତୁ ଆଜି ଗାଧେଇନି, ଆମେ ଯାଇଛି ଟିକେ ଫ୍ରେଶ୍ ହେବାକୁ। ଆସିଲା ପରେ ଟିକେ ଗାଧେଇବ, ତାର ସବୁ ଲେଟ୍ ହେଇଗଲା। ଆମେ ଉଠିଲା ବେଳକୁ 12:30। କ'ଣ ଆଉ କରିବା, କ'ଣ ଆଉ କରିବା, ଟିକେ ନିଦ ହେଇଗଲା। ଆଉ ଏଇ ଲେଟ୍ରେ ଶୋଇଲେ ଏଇଆ ଅସୁବିଧା। ଓ ମୋ ବାବାଟା ଲୋ, ମୋ ଧନଟା ଲୋ। ଚାଲନ୍ତୁ ଯିବା, ଆଜିର ରୁଟିନ୍ ଯାହା ଆମର ଅଛି ସବୁ କିଛି ଆପଣଙ୍କ ସେୟାର କରିବି। ପୁରା ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖିବେ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଯିବା, ସେ ଗାଧା ଗାଧି କରିବ, ମୁଁ ତାପରେ ଲଞ୍ଚ ବି କରିବା ଟାଇମ୍ ହେଇଗଲାଣି। ମୁଁ ତାପରେ ଟିକେ କାମ ଅଛି ମୋର, ଯିବି। ଆଜି ଦେଖନ୍ତୁ ଆମ ଲଞ୍ଚରେ ହେଇଛି ପଖାଳ, ମାଛ ଭଜା। ଯେହେତୁ ଆଜି ବୁଧବାର ତ ଟିକେ ଆଇଁଷ ହେଇଛି, ବାକି ସାଇଡ଼୍ରେ ଲଙ୍କା, କାକୁଡ଼ି, ଲୁଣ ଏଗୁଡ଼ା ସବୁ। ଆଉ ଏଇଟା ଅଛି ଆମ ଆଜିର ଖାଇବା ଲଞ୍ଚରେ। ଟୋକା ଦେଖନ୍ତୁ ଏଠି କେମିତି ନ୍ୟୁଜ୍ ପେପର୍ ପଢ଼ି ପକାଉଛି, ସବୁ ଯେମିତି ପଢ଼ିକି ବୁଝିଦେବ ପୁରା। ଏମିତି କେମିତି ଷ୍ଟାଇଲରେ ହାତ ଦେଇକି, ହାତରେ ହାତ ଦେଇ, ତାପରେ ଗାଲକୁ ଥୋଇ କେମିତି ନ୍ୟୁଜ୍ ପେପର୍ ପଢ଼ା ହେଉଛି। ଡୁଡୁ, ଡୁଡୁ, କେମିତି ନ୍ୟୁଜ୍ ପେପର୍ ପଢ଼ୁଛି ଦେଖନ୍ତୁ। ଓହ, ସାମ୍ବାଦିକଟା ଆଉ। ଡୁଡୁ କେମିତି ଗାଲୁଆ ହେଇକି ଦେଖନ୍ତୁ ପଢ଼ିଛି, ଶୁଣୁନି ବି ଜମା ଡାକିଲେ। ଏଇ ମୁଣ୍ଡ ଟେକି ଚାହୁଁଛି, ବାପା କ'ଣ କହୁଛ? ଦେଖୁନାହାନ୍ତି କେତେ ଲେଟ୍ ରେସ୍ପନ୍ସ ଦେଉଛି ଜାଣିକି। ପେଟଉନୁ ଡୁଡୁ, ପେଟଉନୁ। ପେଟେକି ଆକୁ ଆକୁ ଗୁରୁଣ୍ଡିକିଆ ଆସେ, ଏଇଠିକି ଆ, ଆସେ। ହଁ, କେମିତି ଷ୍ଟାଇଲରେ ହାତକୁ ଭରା ଦେଇ ଥୋଡ଼ି ତଳେ କେମିତି ପୁରା ସାଇଜରେ ଶୁଆ ଅଛି। ଓହ, ଆଟେ ସାହେବ ପୁରା। ଆଉ ଏଇ ଡୁଡୁଲ ଏଠି ଖାଉନି ବୋଲି ସିଧା କେମିତି ଦେଖନ୍ତୁ ତେଲ ମାରୁଛି ବସିକି ମା ପୁଅ ଦୁଇ ଜଣ ଯାକ। ସିଏ କାହିଁ ବୁଝିବ, ସିଏ ଏମିତି ତାର ହସିକି ଏନ୍ଜୟ କରିଦେବ। ତାପରେ ଠିକ୍ ଖାଇବା ଟାଇମ୍ ଆସିଗଲା ବେଳକୁ ଯାହାକୁ ସିଏ କହିବ, ମୋତେ କିଛି ବୁଝିକି କିଛି ଲାଭ ନାହିଁ, ମୁଁ ଖାଇବିନି। ପୁରା ନାଲିଆ ପ୍ୟାଣ୍ଟ, ପୁରା ଡ୍ରେସ୍ ପୁରା ହଳଦୀ ନାଲି, ପୁରା କେମିତି ଦେଖାଯାଉଛନ୍ତି, ହଳଦୀ ବସନ୍ତ ଭଳିଆ ଦେଖାଯାଉଛି। ଦେଖନ୍ତୁ ଏଠି କେମିତି ଗୋଡ଼କୁ ହାତ, ମାନେ ଗୋଡ଼କୁ ହାତରେ ଆଣି ପାଟିରେ ପୁରଉଛି ବୋଲି ଜୋତାକୁ ଆଣି କେମିତି ପାଟିରେ ପୁରଉଛି। ଏ ଜୋତାରେ ଏଇଟା ଯେଉଁ ଅଛି ଏଇଟା ଖୋଲି ଦେଉଛି ଏଇଟା।
ଟାଇଟ୍ ହବ, ଏଇଟାକୁ କାହିଁ ଖୋଲୁଛୁ?
ଆରେ ଡୁଡୁଲ, ଆରେ ଦେଖନ୍ତୁ ଜୋତା କେମିତି ନିଜେ ନିଜେ ଖୋଲି ଦେଉଛି, ହାତରେ ପୁରେଇ ଦେଉଛି। ଆରେ ଜୋତାଟା କେତେ ଥର ଦେବି? ଆଁ, କେତେ ଥର ଦେବି ଏଇଟା? କେତେ ଥର ଏଇଟା ଦେବି? ଦେଖୁନାହାନ୍ତି ସାଡ଼େ କେମିତି ଟାଣିଲାଣି ଗୋଟେ, ଏକା ଥରେ ଟାଣିଲାଣି ସବୁ ଯାକ। ଜୋତାଟା କ'ଣ ଖାଇବା ଦରକାର? ଚିଛି ଚିଛି, ଗୁଗୁଲୋ, ଗୁଗୁ ଗୁଗୁ ଗୁଗୁ। ଏଠି ଦେଖନ୍ତୁ ଅଜାଙ୍କ ସହିତ ଖେଳ ଚାଲିଛି, ଅଜାଙ୍କ ସହିତ ଖେଳ ଚାଲିଛି। ଅଜାଙ୍କୁ ଚାହିଁକି ହସୁଛି କେମିତି। ଡୁଡୁ କିଏ କି? ଡୁଡୁ କିଏ କି? ମୋତେ ଜମା ଚାହୁଁନି। ଦେଖନ୍ତୁ ମୋ ଆଡ଼େ ତାର ନଜର ହିଁ ନାହିଁ, ସେ ସେଇପଟେ ହିଁ ଦେଖୁଛି। ଏ ନନା କ'ଣ କହୁଛନ୍ତି ତାଙ୍କ କଥା ଶୁଣୁଛି, କେମିତି ଅନେଇ ଦେଖନ୍ତୁ, ଅଧା ଗାଣ୍ଡେଇକି ରହିଛି, ନା ପେଟେଇଛି ନା ଗୁରୁଣ୍ଡୁଛି। ଡୁଡୁ, ଏ ଡୁଡୁ, ମୋତେ ଟୋଟାଲି ଇଗ୍ନୋର। ଦେଖୁନାହାନ୍ତି, ଟୋଟାଲି ଚାହୁଁନି, ସାଡ଼େ ସିଏ କଥାବାର୍ତ୍ତା ହେଉଛି। ଆମେ ତାକୁ ଟିକେ ଏବେ ନେଇକି ଆସୁଛୁ ଛାତ ଉପରକୁ ପାଣି ଦେବୁ ବୋଲି ଗଛରେ।
କାରଣ ଖରା ଯେଉଁ ରେଟ୍ରେ ହେଉଛି, ଗଛ ଗୁଡ଼ାକରେ ପାଣି ନଦେଲେ ଗଛଟା ଶୁଖି ଯାଉଛନ୍ତି। ସେ ଦେଖୁଛି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଗୋଟେ ପାଇପ୍ରୁ କ'ଣ ଏମିତି ବାହାରୁଛି ଆଉ ମାମା ଏଠି କ'ଣ କରୁଛି ଦେଖନ୍ତୁ। ପୁରା ଗୋଟେ ଲକ୍ଷରେ କେମିତି ପାଇପ୍ ମୁହଁକୁ ଚାହିଁଛି, ପାଣି ବାହାରୁଛି ବୋଲି। ଡୁଡୁ, ଏଇଟା କ'ଣ କି ଏଇଟା? କିନ୍ତୁ ଆଶ୍ଚର୍ଯ୍ୟ ମୁଁ ଚାହୁଁଛି, ଇଆଡ଼େ ଚାହୁଁଛି, ସିଆଡ଼େ ଚାହୁଁଛି। ଆରେ ମାମା ଏଇଟା କ'ଣ ଗୋଟେ ଦେଉଛି, ତା ଭିତରୁ ବାହାରୁଛି ଭୁସ୍ ଭୁସ୍ ହେଇକି କ'ଣ ସବୁ ଏଇଥିରେ ଦେଇ ପକଉଛି। ଏଠି ଦେଖନ୍ତୁ କେମିତି ଖାଇଲାନି, ଅଧା ଖାଇବାରୁ ଏବେ ବାନ୍ତି କରିଦେଇଛି। ବାନ୍ତି କରି ଡ୍ରେସ୍ ଫ୍ରେସ୍ ସବୁ ଓଦା ବାନ୍ତିରେ, ଖାଲି ଡାଇପର ପିନ୍ଧୁଛି, ଆଙ୍ଗୁଠି ପୁରଉଛି। ଡୁଡୁ, ଖାଇବୁ ନା ଏମିତି ଆଙ୍ଗୁଠି ପୁରେଇବୁ କହିଲୁ? କେତେ ନିରୀହ ପିଲାଟା ଦେଖିଲେ, କେତେ ନିରୀହ ପିଲାଟା, ମୁହଁ କେମିତି ଚାହୁଁଛନ୍ତି, କିଛି କରିନି। ହସୁଛି କେମିତି, କେମିତି ହସୁଛି ଦେଖିଲେ, ହସୁଛି, ହସୁଛି କେମିତି। ସିଏ ତାକୁ ସେତେବେଳଠୁ ଧରିକି ବସିଛି, ଖୁଆଉଛି, କିନ୍ତୁ ଖାଉନି, ଏଯାଏ ବି ଖାଇନି। ମାନେ 2 ଘଣ୍ଟା ହେଇଗଲାଣି ବସିଛି, ଗୋଡ଼ ଆଙ୍ଗୁଠି ଖାଲି ପାଟିରେ ଦେଇ ଦେଉଛି, ଦେଖୁନାହାନ୍ତି। ଖାଇବା ଥୁଆ ହେଇଗଲା, ଖାଇବା ବାଟରେ ତଳ ସେଠି ଘୋଡ଼ା ହେଇକି ଥୁଆ ହେଇଛି, ଖାଇବା ଖାଇନି, ଏଇଠି ଆସିକି ଶୋଇକି ଏମିତି କରୁଛି ଦେଖନ୍ତୁ।
ଆଉ ଖାଲି କୋଉଠି
ବାନ୍ତି କରିଦେଲା ଡ୍ରେସ୍, ଏବେ ପୁଣି ଚେଞ୍ଜ କରିବାକୁ ପଡ଼ିଲା ଆଉ ଗୋଟେ ଡ୍ରେସ୍।
କନା କୋଉଠି ଅଛି ଖାଲି ଦିଅ, ମୁଁ ଖାଇଦେବି।
ହଁ, କନା ଏବେ ଗୋଡ଼ ଆଙ୍ଗୁଠି ଖାଉଛି। ଏମିତି ସବୁ କରନ୍ତି ସୁନା ପୁଅ। ହୁଁ, ଏକା ଗୋଟେ ପୁଅ ହେଇଛି। କିଛି ନ କହିଲାରୁ ଆଉ ନ କହିଲାରୁ ଆଉ କିଏ ଏମିତି ହସିବ କହିବେ? ବାପା, ତମେ ମୋ ସହିତ ଚୁଟକୁଲା କରୁଛ ନାଇଁ? ହସୁଛି କେମିତି। କଳା ଟିକେ ଲଗେଇଦେ, କଳା ଟିକେ ଲଗେଇ ଦଉନୁ, ହଲା ନା। ଆଉ ଧନଟା କଳା ଟିକେ ଲଗେଇବାନି? କଳା ଲାଗିଲେ ସିନା ଡୁଡୁ ଆମର ସୁନ୍ଦର ଦେଖାଯିବ।
ବାପାଙ୍କର ଇଚ୍ଛା ତ ଖାଲି ବଡ ଟୋପା କଳା ଲଗେଇବ।
ହଁ, କଳା ଲଗେଇବନି ଆଉ କ'ଣ? କଳା ଲଗେଇଲେ ଗୋଟେ କଳାଟାକୁ ନଜର ଯିବ।
ପୁଅର ଇଚ୍ଛା ତ ମତେ ନଜର ପକାନ୍ତୁ। ସମସ୍ତେ ମତେ ଦେଖନ୍ତୁ, ବାପାଙ୍କର ଯେମିତି ଇଚ୍ଛା।
ତ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆଜିର ବ୍ଲଗ୍ଟା ଆମର ନିଶ୍ଚୟ ବଢ଼ିଆ ଲାଗିଥିବ। ଆଉ ଡୁଡୁଲର ମୁଡ୍ ତ ପୁରା ଅଫ୍ ଥିଲା ଦିନ ଯାକ ଆଜି, କାରଣ ଯେହେତୁ ସେ ସକାଳୁ ପୁରା ଏମିତି ହେଇଯାଇଛି, ତ ଦିନ ଯାକ ଆଜି ଖାଇବା ପିଇବା ଠିକ୍ ନାହିଁ, କିଛି ନାହିଁ। ତ ଆମେ ଯାଉଛୁ, ତାର ଟିକେ ପୁଣି ଇଏ କରିବୁ, ବ୍ୟବସ୍ଥା କିଛି କରିବାକୁ ପଡ଼ିବ। ଏବେ କାନ୍ଦୁଛି ପୁରା। ତ ଚାଲନ୍ତୁ, ଆଜିର ବ୍ଲଗ୍ ବାସ୍ ଏତିକି। ଆଶା କରୁଛି ନିଶ୍ଚୟ ଭଲ ପାଇବା ଦେବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଏ ପାଇଁ ଟାଟା, ବାଏ।